ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ଚୁମକି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଚାଲନ୍ତୁ ଶିଖିବା ଯେ 28 ସାଇଜ୍ର ବ୍ଲାଉଜ୍, ମାନେ ଛାତି 28। ଦେଖନ୍ତୁ, ମୋର ଏଠି ଅଛି, ମାନେ ତାର ଏଇଟା ସିଡ୍ୟୁଲ୍ଟା ଅଛି ଯେ ମୋର କାନ୍ଧ ହେଉଛି 10 ଆଉ ଲମ୍ବା ହେଉଛି 13, ଚେଷ୍ଟ ହେଉଛି 28 ଆଉ ଅଣ୍ଟା ହେଉଛି 24। ଏଇ ମାପରେ ଆଜି ଗୋଟେ 28 ସାଇଜ୍ର ବ୍ଲାଉଜ୍ କଟିଂ ଶିଖିବା ଚାଲନ୍ତୁ। ଆଉ ସବୁ ସେମ୍ ଜିନିଷ, ଆପଣ ଚାଲନ୍ତୁ ଦେଖିବା। 13 ଯେହେତୁ ମୋର ଲମ୍ବା, ମୁଁ ଏଠି 14 ଇଞ୍ଚ ନେବି। ଦେଖନ୍ତୁ, ମୁଁ 14 ଇଞ୍ଚର ଗୋଟେ ଚିହ୍ନ ଦେଇଦେଲି। ତାପରେ ଏଇଠୁ ମୁଁ 5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବି। ଚିହ୍ନ ଦେଇଦେଲି। ଆପଣ କାନ୍ଧ ଅନୁସାରେ ତ ନେବେ, କାନ୍ଧ ଯେତିକି ତାର ଅଧା ନେଇଯିବେ। ତାପରେ ଏଠି ମୁଁ 5.5ରେ ଗୋଟେ ଚିହ୍ନ ଦେଇଦେଲି। ଦେଖନ୍ତୁ, 5.5 ଦେଇଦେଲି। ଆପଣଙ୍କ ଅନୁସାରେ ଆପଣ 6 ନେଇପାରିବେ, କିନ୍ତୁ 5.5ଟା ଠିକ୍ ହେବ, ସେଥିପାଇଁ ମୁଁ 5.5 ନେଇଯାଇଛି। ତାପରେ ଚେଷ୍ଟ ହେଉଛି କେତେ? ଚେଷ୍ଟ ଆମର ଅଛି 28, 7 ଚଉ 28। ଦେଖନ୍ତୁ, ମୁଁ 7 ଇଞ୍ଚରେ ଏଠି ଗୋଟେ ଚିହ୍ନ ଦେଇଦେଲି, ଏଇଟା ଗାର ଦେଇଦେଲି। ତାପରେ ଏଠି ମୁଁ 2 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଲି, ଯେହେତୁ ମୁଁ 2 ଇଞ୍ଚ ସବୁବେଳେ ଏକ୍ସଟ୍ରା ନିଏ। ତାପରେ ଅଣ୍ଟା ଆସିଲା କେତେ? 24। ଅଣ୍ଟାରେ କ'ଣ କରେ? 24 ହେଲା, 6 ଚଉ 24। ଅଣ୍ଟା ମାପ ନେଇଯିବେ ଏଠି 6 ଇଞ୍ଚ, 14 24, 6 ଚଉ 24, 4 ଭାଗ କଲେ 6 ହେଉଛି, 6 ଚଉ 24। ତା ସାଙ୍ଗରେ ମୁଁ 1 ଇଞ୍ଚ ପ୍ଲସ୍ କରୁଛି, କ'ଣ ଯେ ପ୍ଲିଟ୍ ପାଇଁକା। ତାପରେ ମୁଁ ଏଠି 2 ଇଞ୍ଚ ନେଇଯିବି। ଦେଖନ୍ତୁ, ହେଇଗଲା। ଆକୁ ଆ ସାଙ୍ଗରେ ଆମେ ଜଏଣ୍ଟ କରିଦେବା। ଦେଖନ୍ତୁ, ମୁଁ ଏଇଟା ଏମିତି ଜଏଣ୍ଟ କରିଦେଲି। ତାପରେ ଏଇଟା ଆମେ କ'ଣ କରିବା? 1.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଦେଖନ୍ତୁ, ତାପରେ ଏଇଟା ଆମେ ଯେହେତୁ 5.5 ନେଇଛେ, ଆର ଗୋଟେ ହାଫ୍ କରିବା, ମିଡ଼ିଲ୍ ପଏଣ୍ଟ ବାହାର କରିବା। ଦେଖନ୍ତୁ, ମୁଁ ଏଠି ମିଡ଼ିଲ୍ ପଏଣ୍ଟ ବାହାର କରିଦେଲି। ତାପରେ ଏଠି ମୁଁ ଦେଇଛି ଚିହ୍ନ। ଦେଖନ୍ତୁ, ପଛପଟ 1.5 ଇଞ୍ଚ ନେଉଛେ, କିନ୍ତୁ ଏଇଟା ବି ହେଇଯିବ, ଗୋଲ ହେଲାନି, ହେଇଯିବ। ଆପଣ ଯେତେବେଳେ ସବୁ ସିଲେଇ ସରିବ, ସେ ଆରାମସେ ଆପଣ ସେଭ୍ କରିପାରିବେ। ହେଇଗଲା ମୋର। ତାପରେ ମୁଁ ଏଇଟା ଭିତର ପଟୁ ବେକ କେତେ ନେବି? 2 ଇଞ୍ଚରେ ନେବି। ଦେଖନ୍ତୁ, ତାପରେ ତାର ପଛ ବେକ ଅଛି 7 ଇଞ୍ଚ। ଦେଖନ୍ତୁ, ମୁଁ 7 ଇଞ୍ଚରେ ଗୋଟେ ଚିହ୍ନ, ସେଇ 2 ଇଞ୍ଚରେ ଚିହ୍ନ ଦେଲି। ତାପରେ ଆକୁ ଏମିତି ଜଏଣ୍ଟ କରିଦେଲି। ଗୋଲ ବେକ ସିମ୍ପଲ୍। ଦେଖନ୍ତୁ, ମୋର ପଛପଟ ମାପ ହେଇଗଲା। ଆଉ ଏଇଠି ଯେଉଁ ମାପ, ଏଇଠି ମାପଟା ଆପଣ କେତେ ନେବେ? ଯେହେତୁ ଗୋଟେ ଛୋଟ ବ୍ଲାଉଜ୍, ଏଠି 3.5ରେ ନେବେ। 4 ଇଞ୍ଚ ନେଲେ ଏଇଟା 3.5 ନେବେ। ଆଉ ଉପରକୁ ବି ଆପଣ 3.5 ଇଞ୍ଚରେ ରଖିବେ। ଦେଖନ୍ତୁ, ହେଇଗଲା ମୋର ଏଇଟା କଟିଂ ହେଇଗଲା। ଏଇଟା ମୁଁ ଟିକେ 1.5 ଇଞ୍ଚରୁ କମ୍ ରଖୁଛି, କାହିଁକି ନା ଏଠି ଗୋଲ ମୋର ହେଉନି। ଦେଖନ୍ତୁ, ହେଇଗଲା ଗୋଲ। ଦେଖନ୍ତୁ, ଏବେ ମୁଁ କାଟି ଦେଉଛି, କାଟିକି ଆପଣଙ୍କୁ ଫ୍ରଣ୍ଟ ସାଇଡ଼୍ଟା ଦେଖାଉଛି। ଦେଖନ୍ତୁ, ମୁଁ ବ୍ୟାକ୍ ସାଇଡ଼୍ଟା ପକେଇକିନା ଫ୍ରଣ୍ଟ ସାଇଡ଼୍ର ଚିହ୍ନ ମୁଁ ଦେଇଦେଇଛି। ଏବେ ଆମେ ଆର କ'ଣ କରିବା? ଦେଖନ୍ତୁ, ଏଠି ମୋର ମାପ ଠିକ୍ ଅଛି ନାଇଁ? 5 ଇଞ୍ଚରେ ମୁଁ ଚିହ୍ନ ଦେଇଥିଲି। ଦେଖନ୍ତୁ, ଆମର ଏଠି ମାପଟି ବି ଠିକ୍ ଅଛି। ତାପରେ ଆମେ ଏଠି 5.5 ତଳକୁ ଦେଇଥିଲେ, 5.5ରେ ବି ଗୋଟେ ଚିହ୍ନ ଦେଇଦେବା। ଦେଖନ୍ତୁ, ମୁଁ ଦେଇଦେଲି। ଯାହା ନେଇଥିବେ ଫ୍ରଣ୍ଟ ସାଇଡ଼୍ରେ, ଯେଉଁ ସରି ବ୍ୟାକ୍ ସାଇଡ଼୍ରେ, ସେଇ ମାପ ନେବେ। ଦେଖନ୍ତୁ, ଏଠି ଆମର ହେଇଯାଇଛି। ଏଠି ଆମେ କ'ଣ କରିବା? 1 ଇଞ୍ଚରୁ ଟିକେ ଭିତରକୁ ନେବା। ଦେଖନ୍ତୁ, ହେଇଗଲା ଆମର କ'ଣ? ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ର କାଖ ସେପ୍ ହେଇଗଲା। ତାପରେ ଆସିଲା ଆମର କ'ଣ? ବେକ। ବେକ ଆମେ ସେଇ 2 ଇଞ୍ଚ ନେବା। ଯେହେତୁ ଆମେ ସେପଟ ନେଇଛି 2 ଇଞ୍ଚ, ଏଠି ବି ନେବା 2 ଇଞ୍ଚ। ଦେଖନ୍ତୁ, 6 ଇଞ୍ଚରେ ମୁଁ ଚିହ୍ନ ଦେଇଦେଲି। 6 ନେଇପାରିବେ, 5.5 ବି ନେଇପାରିବେ, ଯାହାର ଯେମିତି ବେକ ଅନୁସାରେ ଆପଣ ବେକଟି ନେଇପାରିବେ। ବ୍ଲାଉଜ୍ ଆପଣ ଯାହାର ଯେମିତି ପସନ୍ଦ, ସେଇ ଅନୁସାରେ ଆପଣ ବେକ ନେଇପାରିବେ। ଦେଖନ୍ତୁ, ଦେଖନ୍ତୁ, ଗୋଲ ବେକ ହେଇଗଲା। ଏବେ ଆମେ କ'ଣ କରିବା? ଚୋଲି ମାପ ନେବା। ଚୋଲି ମାପ କ'ଣ କେମିତି ନେବା? ଦେଖନ୍ତୁ, ଏଠି ମୁଁ କ'ଣ କରିଛି, ଯେଉଁ ବ୍ୟାକ୍ ସାଇଡ଼୍ଟା ଚିହ୍ନ ପକାଇ ଦେଖନ୍ତୁ, ଏଇଠି ମୋର ହେଇଛି, ମୁଁ ଏଠି ଗୋଟେ ଇଞ୍ଚ ଅଧିକ ନେଇଛି। ଯେମିତି ଆମର 13 ଇଞ୍ଚ ଥିଲା ବ୍ଲାଉଜ୍ ମାପ, ଆମେ ବ୍ୟାକ୍ ସାଇଡ଼୍ ଗୋଟେ ଇଞ୍ଚ ନେଲେ, ସେମିତି ଫ୍ରଣ୍ଟ ସାଇଡ଼୍ ବି 13 ଇଞ୍ଚ, 14 ଇଞ୍ଚ ନେଇଥିଲେ, ପୁଣି ଆକୁ 15 ଇଞ୍ଚ ଆମେ ନେବା। ତାପରେ କ'ଣ କରିବା? ଦେଖନ୍ତୁ, ଏଠି 4 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଦେଖନ୍ତୁ, କେଉଁଟା ଆମର ଭି ପଟି କାଢ଼ିବା। ଦେଖନ୍ତୁ, 4 ଇଞ୍ଚ ଚିହ୍ନ ଦେଇଦେଲେ, ଏଇଟାକୁ ଆପଣ ଏମିତି ସିଧା ଗାର ଟାଣିଦେବେ। ଆମର ଭି ପଟି ବାହାରିଗଲା। ଭି ପଟିରେ ପୁଣି କେମିତି ବାହାରିବ? ଦେଖନ୍ତୁ, ଏଇଟା ଉପରକୁ ଆପଣ ଏଠି ହାଫ୍ ଇଞ୍ଚରେ ଗୋଟେ ପୁଣି ଚିହ୍ନ ନେବେ। ଦେଖନ୍ତୁ, ହେଇଗଲା ଆମର ଭି ପଟି। ତାପରେ ଆସିଲା କ'ଣ, ଏଠି ଆମର 1 ଇଞ୍ଚ ଉପରକୁ ନେବା। ତାପରେ ଏଇଠୁ ଆପଣ କ'ଣ କେମିତି ନେବେ? 2.5 ଇଞ୍ଚ ନେବେ ଏଠି। ତାପରେ ଆମର ଆସିଲା ଚୋଲି। ଚୋଲି ମାପଟା କ'ଣ କରିବେ? ଚୋଲି ମାପ ଆପଣଙ୍କର ବ୍ଲାଉଜ୍ ଅନୁସାରେ ଥିବ, ନଚେତ ଆପଣ ଏଠି 5 ଇଞ୍ଚ ହିଁ ନେବେ। ଯେହେତୁ 28 ସାଇଜ୍ ଆମର ବ୍ଲାଉଜ୍, ଏଇଟା ବହୁତ ଛୋଟ ଛୋଟ ଚୋଲିଟେ ବାହାରିବ। ଛୋଟ 28 ଇଞ୍ଚ ମାନେ ପତଳା ଲୋକ, ତେଣୁ 28 ଇଞ୍ଚ ମାନେ ବହୁତ ଛୋଟ ଚୋଲିଟେ ଏଠି ଆମର ବାହାରିବ। ଦେଖନ୍ତୁ, ଚୋଲି ବାହାରିଗଲା। ଏଇଠୁ ଆପଣ କ'ଣ କରିବେ? ଦେଖନ୍ତୁ, 2.5 ଇଞ୍ଚ ନେବେ ଉପରକୁ, ଏପଟେ ବି ନେବେ ଆମର 2.5 ଇଞ୍ଚ ଉପରକୁ ଏଇଠି। ତାପରେ ଆପଣ କ'ଣ କରିବେ? ଆର ମିଡ଼ିଲ୍ ପଏଣ୍ଟ ହେଉଛି 2.5 ଇଞ୍ଚ, ଯେହେତୁ ଆମେ 5 ଇଞ୍ଚ ନେଇଛେ, 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଲେ। ଏଠୁ ଆପଣ କ'ଣ କରିବେ? 2 ଇଞ୍ଚରେ ଗୋଟେ ଚିହ୍ନ ଦେବେ। ଦେଖନ୍ତୁ, 2 ଇଞ୍ଚରେ ଚିହ୍ନ ଦେଲେ, ଏଠି ୟାକୁ ଆ ସହିତ ଜଏଣ୍ଟ କରିଦେବେ। ତାପରେ ଏଠି ଆ ସହିତ ଜଏଣ୍ଟ କରିଦେବେ। ଦେଖନ୍ତୁ, ସେମ୍ ଫର୍ମୁଲା, କେତେ ସୁନ୍ଦର ଭାବେ ଚୋଲି ବାହାରି ଯାଇଛି। ଦେଖନ୍ତୁ, ଥରେ ଏଇ ମାପରେ ଆପଣ ଥରେ ବ୍ଲାଉଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ପୁରା ପରଫେକ୍ଟ ଫିଟିଂ ହେବ। 100% ଆପଣଙ୍କ ବ୍ଲାଉଜ୍ଟି ବହୁତ ସୁନ୍ଦର ଲାଗିବ ଆଉ ପିନ୍ଧିବାକୁ ବହୁତ ବଢ଼ିଆ ଲାଗିବ। କାନ୍ଧ ଖସିବାର ନାହିଁ କି ଅଣ୍ଟା ପଛପଟ ଟେକି ହେବ ନାହିଁ, ପିଠି ପଟ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଯେଉଁଠି ଯାହା ଯେମିତି ରହିବା କଥା, ଭି ପଟି ଚୋଲି ଯାହା ଯେମିତି ରହିବା କଥା ସବୁ ସେମିତି ରହିବ। ଚାଲନ୍ତୁ, ଏବେ କାଟିକି ଆମେ ଚୋଲିଟା ବଡ଼ କରିନେବା। ଦେଖନ୍ତୁ, ମୁଁ ଚୋଲିଟା ଏଠି ପକେଇକିନା ଚିହ୍ନ ଦେଇଦେଇଛି। ଚିହ୍ନ ଦେଇକିନା ଦେଖନ୍ତୁ, ଏମିତି ଚିହ୍ନ ଦେଇଦେଇଛି ଚାରିକର, ଏଇଠୁ ଏତିକ ଗୋଲ ବୁଲେଇ ଦେଇଛି। ତାପରେ ଏଇ ଯେଉଁ ଚିହ୍ନ ସବୁ ଦେଇଦେଲି ଏତିକ, ତା ଦେହରେ ନେଇଛି। ଦେଖନ୍ତୁ କ'ଣ କ'ଣ ମାପ ନେଇଛି। ଏଇଠି ମୁଁ ହାଫ୍ ଇଞ୍ଚ ମାପ ନେଇଛି, ଉପରକୁ ହାଫ୍ ଇଞ୍ଚ ମାପ ନେଇଛି। ତାପରେ ଏଇଠୁ ଏଇ ଯେଉଁ ଜଏଣ୍ଟ ପାଖରୁ 1 ଇଞ୍ଚ, ଆଉ ଏପଟରୁ ବି ମୁଁ 1 ଇଞ୍ଚ ଚିହ୍ନ ନେଇଛି। ତାପରେ କ'ଣ କରୁଛି, ତଳକୁ ହାଫ୍ ଇଞ୍ଚ ଲେଖା ବଢ଼େଇ ଦେଖ, ଏଠି ହାଫ୍ ଇଞ୍ଚ ନେଇଛି, ଏଠି ବି ହାଫ୍ ଇଞ୍ଚ। ତାପରେ ଏଇ ଯେଉଁ ମାପଟା ଆମେ ନେଇଛେ, ମୋର ହେଉଛି 6 3 ପା। 6 3 ପାକୁ ମୁଁ କ'ଣ କରିଛି, ମିଡ଼ିଲ୍ ପଏଣ୍ଟ ବାହାର କରିଛି। ତାପରେ ଏଇଠି ମୁଁ ତଳକୁ ଗୋଟେ ଗାର ଟାଣି ଦେଇଛି, ଏଠି ବି ମୁଁ ହାଫ୍ ଇଞ୍ଚରେ ଚିହ୍ନ ନେଇଯାଇଛି। ଏବେ ଆକୁ ସବୁ ଆମେ ଜଏଣ୍ଟ କରିଦେବା। ଦେଖନ୍ତୁ କେମିତି ସବୁ ଜଏଣ୍ଟ କରିବା। ହେଇଗଲା। ତାପରେ ଏଇଟାକୁ କ'ଣ କରିବେ, ଏମିତି ଧୀରେ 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 ବଢ଼େଇ ବଢ଼େଇକା ଦେଖନ୍ତୁ ଆ ସାଙ୍ଗରେ ଜଏଣ୍ଟ କରିଦେବେ। ତାପରେ କ'ଣ କରିବେ, ଆକୁ ଏମିତି ଗାର ନ ଟାଣିକିନା ଦେଖନ୍ତୁ, ଏମିତି ଗାର ଟାଣିଲେ ଆପଣ କ'ଣ ହେବ, ଏମିତି ସିଧା ହେଇଯିବ। ଦେଖନ୍ତୁ, ମୁଁ କହିଦେଉଛି, ଦେଖନ୍ତୁ ଏମିତି ସିଧା ହେଇଯିବ। ମୁଁ ଏମିତି କରେନି, ମୁଁ କେମିତି କରେ, ମୁଁ ଏଇଠୁ ଏମିତି ମୁଁ ମାପ ନେଇଯାଏ, କାହିଁକି ନା ମୋର ଏଇଟା ଗୋଲ ଭାବେ ସେପ୍ ହେବ ଆଉ ଭଲ ହେବ। ଦେଖନ୍ତୁ ମୋର ଇଏ ହେଇଯାଇଛି। ମୁଁ ଆର ସେକେଣ୍ଡ କଟୋରୀ କେମିତି କରିବି ଦେଖନ୍ତୁ। ଏବେ ଏଇଟା କାଟି ଦେଉଛି, କାଟି ଦେଇକି ଆପଣଙ୍କୁ ଦେଖାଉଛି। ଏଇଟା ମୋର ଗୋଟେ କଟୋରୀ ବାହାରିଗଲା। ଏବେ ସେକେଣ୍ଡ କଟୋରୀଟା କେମିତି କରିବା, ଏଇ ଯେଉଁ ମାପଟା ଆମେ ନେଇଛେ 6 3 ପା, ଏଠି ଆମେ ନେଇଯିବା। ଦେଖନ୍ତୁ ମୋର ଏଇଟା ପୁରା 6 3 ପା ହେଇଯାଉଛି। ଦେଖନ୍ତୁ ଏଇ 6 3 ପା ହେଇଯାଉଛି। ଏଇଟା କେମିତି କରିବେ ଦେଖନ୍ତୁ, ଏଇଠି ଉପରକୁ ଆପଣ ଗୋଟେ 4 ଇଞ୍ଚରେ ଚିହ୍ନ ନେଇଯିବେ। ସରି, ଗୋଟେ 4 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଇଛି, ଆଉ ଏପଟରେ ବି ଗୋଟେ 4 ଇଞ୍ଚରେ ଚିହ୍ନ ଦେଇଦେବି। କ'ଣ କରିବି ଯେ ଆକୁ ଏମିତି ମୁଁ ଜଏଣ୍ଟ କରିଦେଲି। ଦେଖନ୍ତୁ ବକ୍ସ ମୋର ହେଇଗଲା। ଦେଖନ୍ତୁ ବକ୍ସ ହେଇଗଲା। ଏବେ କ'ଣ କରିବି, ତଳକୁ ମୁଁ 1 ଇଞ୍ଚରେ ଚିହ୍ନ ଦେବି, ଆଉ ଏ ତଳକୁ ବି ମୁଁ ଗୋଟେ ଇଞ୍ଚରେ ଚିହ୍ନ ଦେଲି। ତାପରେ ଏଇଠି ମୁଁ ଗୋଟେ ହାଫ୍ ଇଞ୍ଚର ଚିହ୍ନ ଦେବି। ଦେଖନ୍ତୁ ଏଇ ଯେଉଁ ହାଫ୍ ଇଞ୍ଚ ଚିହ୍ନ ଦେଲି, ଆକୁ କ'ଣ କରିବି, ଏମିତି ଆଣିକି ଆଡ଼େ ଜଏଣ୍ଟ କରିଦେଲି। ତାପରେ ଆର ମିଡ଼ିଲ୍ ପଏଣ୍ଟଟା ବାହାର କରିଦେବା। ଦେଖନ୍ତୁ 7 3 ପାର ମିଡ଼ିଲ୍ ପଏଣ୍ଟଟା ବାହାରିଗଲା। କ'ଣ କରିବେ, ଆକୁ ଏମିତି ଧୀରେ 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 ଏମିତି କରିକି ଆ ସାଙ୍ଗରେ ଏମିତି ଜଏଣ୍ଟ କରିବେ। ନଚେତ ଏଇ ଯେଉଁ ପଏଣ୍ଟ ଏଇଟା କାଟିଛନ୍ତି, ଏଇଟାକୁ ଏମିତି କ'ଣ କରିବେ, ଏଇଠି ଏମିତି ପକାଇଦେବେ। ଦେଖନ୍ତୁ ପୁରା ମୋର ମାପ ହେଇଯାଉଛି। ଦେଖନ୍ତୁ, ମୁଁ ପକେଇଦେଲି, ମୋର ମାପ ହେଇଗଲା। ଆପଣ ଏମିତି ଯଦି ଠିକ୍ ହେବ, ଜାଣିବେ ଆପଣଙ୍କ କଟୋରୀଟା ଭଲ ସାଇଜ୍ରେ କଟିଛି ଆଉ ପରଫେକ୍ଟ କଟିଛି। ଦେଖନ୍ତୁ, ମୋର ଇଏ କଟୋରୀ କଟିଂ ହେଇଯାଇଛି। ଇଏ ହେଉଛି ମୋର କେତେ 28 ସାଇଜ୍ର, 28 ସାଇଜ୍ର ମୋର କଟୋରୀ ହେଇଗଲା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଗୋଟେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆଉ ଯଦି କିଛି ବୁଝିବାର ଅଛି ବି ନିଶ୍ଚୟ ଗୋଟେ କମେଣ୍ଟ କରିବେ, ମୁଁ ଆପଣଙ୍କର ଉତ୍ତର ଦେବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର, thank you.